ସଂସଦରେ ଆଇନ ଓ ପ୍ରସ୍ତାବ ଉପରେ ସହମତି ସୃଷ୍ଟି କରିବା ମାମଲାରେ ମୋଦି ସରକାରର ଦ୍ୱିତୀୟ କାର୍ଯ୍ୟକାଳ ପ୍ରଥମରୁ ଉନ୍ନତ ପ୍ରମାଣିତ ହେବାକୁ ଯାଉଛି। ଏହାର କାରଣ ହେଉଛି ସେଇ ଗଣିତ, ଯାହା ଲୋକସଭା ପରେ ଏବେ ରାଜ୍ୟସଭାରେ ବି ଏନ୍ଡିଏର ସଂଖ୍ୟାବଳ ବଦଳାଇ ଦେବ। କ'ଣ ଏଇ ଗଣିତ? କେମିତି ମୋଦି ସରକାରକୁ ମିଳିବ ଫାଇଦା? ଦେଖିବା ଏହି ରିପୋର୍ଟରେ। ଲୋକସଭାରେ ପୁଣି ଥରେ ବହୁମତ ପାଇଥିବା ମୋଦି ସରକାର ଟୁର ରାସ୍ତା ଏବେ ଆହୁରି ସହଜ ହେବ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଯୋଜନା ସହ ଜନହିତରେ ଆଇନ କରିବାକୁ ବି ସରକାର ସକ୍ଷମ ହେବ। ସଂସଦରେ ଏବେ ନା ବିରୋଧୀ ଖେଳ ବିଗାଡ଼ି ପାରିବେ, ନା ଅଣ ୟୁପିଏ ଦଳଙ୍କୁ ମାନଭଞ୍ଜନ କରିବାର ଆବଶ୍ୟକତା ରହିବ। କାରଣ ଲୋକସଭା ପରେ ଏବେ ରାଜ୍ୟସଭାରେ ବି ସବୁ ବଦଳିବାକୁ ଯାଉଛି। ଲୋକସଭାରେ ପାସ୍ କରାଇବା ସତ୍ତ୍ୱେ ରାଜ୍ୟସଭାରେ ବିଲ୍ ପାସ୍ କରାଇବା ମୋଦି ସରକାର ପାଇଁ ସବୁଠାରୁ ବଡ଼ ଆହ୍ୱାନ ରହିଆସିଛି। ତିନ୍ ତଲାକ ଭଳି ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ଛାଡ଼ନ୍ତୁ, ବିରୋଧୀଙ୍କ ଜିଦ୍ ଫଳରେ ଗତ ମୋଦି ସରକାରରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଯାଏ ସଂଶୋଧନ କରିବାକୁ ପଠାଇବାକୁ ହେଲା। କିନ୍ତୁ ଏବେ ଏହି ସମ୍ଭାବନା କମ୍ ରହିବ ଯେ ବିରୋଧୀ କୌଣସି ବିଲ୍ ବା ପ୍ରସ୍ତାବକୁ ନିଜ ଜିଦ୍ ଫଳରେ ଅଟକାଇ ପାରିବେ। ଟିଡିପିର 4 ଏବଂ ଆଇଏନ୍ଏଲ୍ଡିର ଜଣେ ସାଂସଦଙ୍କ ଦ୍ୱାରା ବଢ଼ିଲା ଏନ୍ଡିଏର ଶକ୍ତି। 235 ଆସନ ବିଶିଷ୍ଟ ରାଜ୍ୟସଭାରେ ଏନ୍ଡିଏ ସାଂସଦଙ୍କ ସଂଖ୍ୟା ହେଲା 111। ରାଜ୍ୟସଭାର 6 ଆସନରେ ଜୁଲାଇ 5ରେ ହେବ ନିର୍ବାଚନ। ଗୋଟିଏ ଆସନରେ ଏଲ୍ଜେପିରୁ ରାମବିଳାସ ନିର୍ବାଚିତ ହୋଇସାରିଛନ୍ତି। ଗୁଜରାଟରେ ଖାଲି ହୋଇଥିବା ଅମିତ ଶାହା ଏବଂ ସ୍ମୃତି ଇରାନୀଙ୍କ ଆସନ ବି ଯିବ ବିଜେପି ଖାତାକୁ। ଓଡ଼ିଶାରୁ ବି ଗୋଟିଏ ଆସନ ବିଜେପି ଖାତାକୁ ଯିବ। ଜୁଲାଇ 5ରେ ଏନ୍ଡିଏ ସାଂସଦଙ୍କ ସଂଖ୍ୟା 115 ହୋଇଯିବ। ଜୁଲାଇ 5 ପରେ 241 ସଦସ୍ୟ ବିଶିଷ୍ଟ ରାଜ୍ୟସଭାରେ ଏନ୍ଡିଏ ବହୁମତରୁ ମାତ୍ର 6ଟି ଆସନ ଦୂରରେ ରହିବ। ଯଦି ରାଜ୍ୟସଭାରେ ମୋଟ 245 ସାଂସଦ ହୋଇଯିବେ, ତେବେ ବି ଏନ୍ଡିଏକୁ ବହୁମତର 123 ସଂଖ୍ୟା ଛୁଇଁବାକୁ ଆଉ ମାତ୍ର 8 ଜଣ ସାଂସଦ ଆବଶ୍ୟକ, ଯାହାକୁ ସେ ଟିଆର୍ଏସ୍, ବିଜେଡି ଏବଂ ୱାଇଏସ୍ଆର୍ କଂଗ୍ରେସର ସାଂସଦଙ୍କ ମାଧ୍ୟମରେ ପୂରା କରିପାରିବ। କିନ୍ତୁ ଏସବୁ ସତ୍ତ୍ୱେ ତିନ୍ ତଲାକ ଭଳି ଆଇନ ପାଇଁ ଏନ୍ଡିଏ ସହଯୋଗୀଙ୍କ ଭିତରେ ସହମତି ସୃଷ୍ଟି କରିବା ମୋଦି ସରକାର ପାଇଁ ବଡ଼ ଆହ୍ୱାନ। Bureau report, News 18 Odia.